ଆଗକୁ ଆସୁଛି ଚୈତ୍ର ନବରାତ୍ରି। ଏହି ପୂଜା କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ ଏବଂ ମାଙ୍କର କ'ଣ ରହିବ ପୂଜାରେ ନୀତିକାନ୍ତି ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପବିତ୍ର ହୋଲି ଭଳି ପର୍ବ ଏବେ ସରିଯାଇଛି ଏବଂ ଆଗକୁ ଆସୁଛି ଚୈତ୍ର ନବରାତ୍ରି। ଏହି ଦିନ ଆମେ ମାତାଙ୍କର 9 ଦିନର 9 ରୂପର ଆରାଧନା କରିବା, ତାଙ୍କ ପାଇଁ ବ୍ରତ ମଧ୍ୟ ରଖିବା। ତେବେ ନବରାତ୍ରିକୁ ଆଦ୍ୟଶକ୍ତିର ଆରାଧନାର ଶ୍ରେଷ୍ଠ କାଳ ମାନି ନିଆଯାଏ। ନବରାତ୍ରି ଚାରି ପ୍ରକାରର ହୋଇଥାଏ: ଚୈତ୍ର, ଆଷାଢ଼, ଆଶ୍ୱିନ। ମାଘ ମାସ ଶୁକ୍ଳପକ୍ଷର ପ୍ରତିପଦାଠାରୁ ଆରମ୍ଭ କରି ନବମୀ ଦିନ ପର୍ଯ୍ୟନ୍ତକୁ ନବରାତ୍ରି ରୂପେ ପାଳନ କରାଯାଏ। ଏହି ନବମୀକୁ ରାମନବମୀ ମଧ୍ୟ କୁହାଯାଏ। ଏହି ଦିନ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ତିଥିକୁ ସୃଷ୍ଟିର ଆରମ୍ଭ ମଧ୍ୟ କୁହାଯାଏ। ତେବେ ଏହି ତିଥିକୁ ଅତି ପବିତ୍ର ବୋଲି ମଧ୍ୟ ମାନାଯାଏ। ନବରାତ୍ରିରେ ପ୍ରତିଦିନ ଏକ ଶକ୍ତିର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏହି ପାବନ ପର୍ବକୁ ନାରୀ ଶକ୍ତି ରୂପେ ମଧ୍ୟ ପାଳନ କରାଯାଇଥାଏ। ତେବେ ଚୈତ୍ର ନବରାତ୍ରି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା କି କେବେଠାରୁ ଏହି ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ ନବରାତ୍ରି ମଙ୍ଗଳବାର ଠାରୁ ଆରମ୍ଭ ହେଉଛି। ସେଥିପାଇଁ ମାଙ୍କ ବାହନ ଘୋଡ଼ା ହିଁ ରହିବ। ଏହାର ମାନ୍ୟତା ଅଛି କି ଏହା ସତାରେ ଉଥଲ ପୁଥଲ ହୋଇପାରେ ଏବଂ ଶାସନ ପରିବର୍ତ୍ତନର ଯୋଗ ମଧ୍ୟ ବନୁଛି। ପଡ଼ୋଶୀ ଦେଶଙ୍କ ସହ ଯୁଦ୍ଧର ଆଶଙ୍କା ବଢ଼ୁଛି ଏବଂ କିଛି ସ୍ଥାନରେ ଝଡ଼ ତୋଫାନର ମଧ୍ୟ ଆଶଙ୍କା ରହିଛି। ଏବଂ ଯେଉଁମାନେ ବି ନବରାତ୍ରିର ଘଟ ପ୍ରସ୍ତୁତ କରିବେ, ସେମାନେ 13 ଏପ୍ରିଲରେ ସକାଳ 5ଟା ବାଜି 28 ମିନିଟରୁ ସକାଳ 10ଟା ବାଜି 14 ମିନିଟ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି ବୋଲି କୁହାଯାଏ। ଘରକୁ ଭଲ ଭାବରେ ସଫା କରନ୍ତୁ, ଗୋମୂତ୍ରକୁ ଛିଞ୍ଚନ୍ତୁ, ବାତାବରଣକୁ ଶୁଦ୍ଧ ରଖନ୍ତୁ, ମାତାଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ, ଦୀପ ଜାଳନ୍ତୁ, ମାତାଙ୍କ ମନ୍ତ୍ରର ଜପ ମଧ୍ୟ କରିପାରିବେ। ଦୁର୍ଗା ସପ୍ତଶତୀର ପାଠ ମଧ୍ୟ ଆପଣ ଏହି ନବରାତ୍ରିରେ କରିପାରିବେ। ତେବେ ପୂଜାରେ କୁକୁମ, ଚନ୍ଦନ ଆଦି ରଖନ୍ତୁ। ପୁରା ଭକ୍ତି ଭାବରେ ଖୋଲା ହୃଦୟରେ ପୂଜା କରନ୍ତୁ, ନିଜର ମନସ୍କାମନାକୁ ଜଣାନ୍ତୁ ଏବଂ ଏହି ମନସ୍କାମନା ନିଶ୍ଚିନ୍ତ ଭାବରେ ପୁରା ହେବ। ମାତାଙ୍କ ପାଖରେ ଭୋଗ ଲଗାନ୍ତୁ, ସକାଳ ସନ୍ଧ୍ୟାରେ ଆରତି କରନ୍ତୁ, ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ ଏବଂ ଅଖଣ୍ଡ ଦୀପକୁ 9 ଦିନ ପର୍ଯ୍ୟନ୍ତ ଲିଭିବାକୁ ଦିଅନ୍ତୁ ନାହିଁ। ମନରେ କୌଣସି ପ୍ରକାର ଖରାପ ବିଚାର ଆଣନ୍ତୁ ନାହିଁ। ଶୁଦ୍ଧ ଭକ୍ତ ଭାବ ମନରେ ରଖି ମାତାଙ୍କୁ ଆରାଧନା କରନ୍ତୁ। 9 ଦିନ ପର୍ଯ୍ୟନ୍ତ ମୁଣ୍ଡରେ ତେଲ ଦେବେ ନାହିଁ କିମ୍ବା ଚୁଟି କାଟିବେ ନାହିଁ, ଲେମ୍ବୁ କାଟିବେ ନାହିଁ ଏବଂ କଳା ରଙ୍ଗର ବସ୍ତ୍ର ପରିଧାନ ମଧ୍ୟ କରିବେ ନାହିଁ। ତେବେ ନବରାତ୍ରିରେ କେଉଁ କେଉଁ ରୂପରେ ଆମେ ଆରାଧନା କରିବା, ଚାଲନ୍ତୁ ଜାଣିବା। ନବରାତ୍ରିର ପ୍ରଥମ ଦିନ ଶୈଳପୁତ୍ର ରୂପକୁ ପୂଜା କରାଯାଏ। ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ରୂପ ଏବଂ ଚତୁର୍ଥ ଦିନରେ କୁଷ୍ମାଣ୍ଡା ରୂପ, ପଞ୍ଚମ ଦିନରେ ସ୍କନ୍ଧମାତାଙ୍କ ରୂପ, ଷଷ୍ଠ ଦିନରେ କାତ୍ୟାୟନୀ ରୂପ ଏବଂ ସପ୍ତମରେ କାଳରାତ୍ରି ରୂପ ପୂଜା କରାଯାଇଥାଏ। ସେହିଭଳି ଅଷ୍ଟମ ଦିନରେ ମହାଗୌରୀ ରୂପକୁ ପୂଜା କରାଯାଇଥାଏ ଏବଂ ଶେଷ ବା ନବମ ଦିନରେ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଇଥାଏ ମାଙ୍କୁ। ତେବେ ଆଗାମୀ ନବରାତ୍ରିରେ ଏହିଭଳି ଭାବରେ ମାଙ୍କର ପୂଜାରେ ନୀତିକାନ୍ତି ରହିବ ଏବଂ ଆଗକୁ ଏହିଭଳି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ନିଶ୍ଚିନ୍ତ ଭାବରେ ଯୋଡ଼ି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।